ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ଦଳ ଘୋଷଣା କଲା ବିସିସିଆଇ। ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ଜାଣିବା। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ସିରିଜ ପାଇଁ ଟିମ୍ ଇଣ୍ଡିଆର ଟି-20 ସ୍କ୍ୱାଡ ଘୋଷଣା କରାଯାଇଛି। ଏହି ସିରିଜରୁ ଆଘାତ ଜନିତ କାରଣରୁ ସଞ୍ଜୁ ସାମସନ ଦଳରୁ ବାଦ ମଧ୍ୟ ପଡ଼ିଛନ୍ତି। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଦଳର ନେତୃତ୍ୱ ନେଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଟି-20ରେ କିଛି ସିନିୟର ଖେଳାଳିଙ୍କୁ ଦଳରୁ ବାହାର କରାଯାଇଥିବା ବେଳେ ରଣଜୀ ଟ୍ରଫିରେ ଶାନଦାର ତ୍ରିଶତକ ହାସଲ କରିଥିବା ପୃଥ୍ୱୀ ଶ ଦଳକୁ ଫେରିଛନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟି-20 ସ୍କ୍ୱାଡରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ ୱିକେଟ କିପର, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ। ସେହିପରି ପୃଥ୍ୱୀ ଶ ୱିକେଟ କିପର ଭାବେ ସାମିଲ ହୋଇଛନ୍ତି। ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶିବମ ମାଭି, ମୁକେଶ କୁମାର ଦଳରେ ରହିଛନ୍ତି।